ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, କେତେ ବଡ଼ କାର୍। ତ ପୁଣି କେତେବେଳେ ମୋ ଆଲଣା ମୋ ବିଛଣା ଫିଙ୍ଗା ହେଲାଣି।
ମୋ ଆଲେଣା ମୋ ବିଛଣା ଫିଙ୍ଗା ହେଲାଣି, ପୁଅ ଗ୍ୟାରେଜ ଘରେ।
ଖାଇବା ମନା, ବସିବା ମନା, ଏମିତି କେତେ କ'ଣ ଗୀତରେ ରିଲ୍ କରି ଏବେ ସୋସିଆଲ ମିଡିଆରେ ହିରୋ ପାଲଟିଛନ୍ତି ଏହି ବ୍ୟକ୍ତି ଜଣକ।
ପୁଅ ବୋହୂ ଆଲସିସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣା।
ଗୀତରେ ଏମିତି ଆକ୍ଟିଂ କରୁଛନ୍ତି ଯେ ଦେଖିବା ଲୋକ ବାରମ୍ବାର ତାଙ୍କ ରିଲ୍ ଦେଖିବାକୁ ବାଧ୍ୟ ହେଉଛି। ଆପଣମାନେ ବି ଥରେ ଦେଖନ୍ତୁ ତାଙ୍କର ରିଲ୍ ଭିଡିଓ।
ଜୀବନ ଯେତିକି କାମନା ସେତିକି, ଦୁଃଖ ପରେ ଖାଲି ଦୁଃଖ।
ଏ ହେଉଛନ୍ତି ବାଲେଶ୍ୱର ସୀମାନ୍ତ ନୂଆଗାଁର ପୂର୍ଣ୍ଣଚନ୍ଦ୍ର ନାୟକ। ବୟସ ହେଲାଣି ସତ, କିନ୍ତୁ ସେ ହାର ମାନି ନାହାନ୍ତି। ବରଂ ବୟସର ତାଳେ ତାଳେ ଏମିତି ରିଲ୍ ଭିଡିଓ କରୁଛନ୍ତି ଯେ ସୋସିଆଲ ମିଡିଆରେ ପୋଷ୍ଟ ହେବା ମାତ୍ରେ ମିଲିୟନ ମିଲିୟନ ଭ୍ୟୁ ହେଉଛି। ଦେଖୁନାହାନ୍ତି, ଦାରୁଭୂତ ମୁରାରୀରେ କେମିତି କରୁଛନ୍ତି ରିଲ୍।
ତମକୁ ଗାଇବାରେ, ତମକୁ ଶୁଣିବାରେ ଆନନ୍ଦ, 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 ହେ ରାଧେ।
ଆଉ ମୁଁ ଏମିତି ରିଲ୍ସ ବନେଇତେ ବନେଇତେ ଇନଷ୍ଟାଗ୍ରାମରେ ଆଉ ଆଜି ଭିଡ଼ିଓଟା ମୋର ବହୁତ ଭାଇରାଲ୍ ହେଇଛି। ଓଡ଼ିଶାର ବହୁତ ଲୋକ ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ତାକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ପରିଶ୍ରମ କିଛି ନାହିଁ, ଆଉ ମୋତେ ଗୋଟେ ଖୁସି ଲାଗୁଛି ଯେ ମୋତେ ଏତେ ଭଲ ପାଇବା ମିଳୁଛି, ଯାହାକି ଆଜି 8 ମିଲିୟନ ଧଇଲାଣି। ୟାଠୁ ଆଉ ବଡ଼ ଧନ ପଣ ପଇସା ଆଉ କ'ଣ ଅଛି ମୋର?
ତେଣୁ ମୋ ଠିକଣାଟା।
ମୋଟ ଉପରେ ଲୋକଙ୍କୁ ଏବେ ବାୟା କରିଛି ପୂର୍ଣ୍ଣ ଦାଦାଙ୍କ ରିଲ୍ ଭିଡିଓ। ଟୋକାରୁ ବୁଢ଼ା ସମସ୍ତେ ତାଙ୍କ ରିଲ୍ ଭିଡିଓରେ ମସଗୁଲ। ସ୍ଥିତି ଏମିତି ହେଲାଣି ଯେ ପୂର୍ଣ୍ଣଙ୍କୁ ଅଧିକରୁ ଅଧିକ ଭିଡିଓ କରିବାକୁ ଆସୁଛି ଅନୁରୋଧ। ରିଲ୍ରେ ସେ କେମିତି ଅଭିନୟ କରୁଛନ୍ତି ଦେଖିନିଅନ୍ତୁ। ସେ ଯେମିତିକା ଗୀତ ହୋଇଥାଉ ନା କାହିଁକି, ପୁରା ନିଖୁଣ ଅଭିନୟ କରୁଛନ୍ତି ପୂର୍ଣ୍ଣ। ଅଭିନୟ ଏମିତି କରୁଛନ୍ତି ଯେ କେତେବେଳେ ଆପଣ ହସିବାକୁ ବାଧ୍ୟ ହେବେ ତ ପୁଣି କେତେବେଳେ କାନ୍ଦିବାକୁ। ଏଇ ଯେମିତି ଜୀବନ ଯେତିକି କାମନା ସେତିକି ଗୀତରେ ଅଭିନୟ କରି ଦର୍ଶକକୁ ବିମୋହିତ କରୁଛନ୍ତି ପୂର୍ଣ୍ଣ। ସମାଜରେ ଘଟୁଥିବା ସାମାଜିକ ବ୍ୟାଧି ଘଟଣା ଏବଂ କିଛି ସଚେତନତା ଗୀତରେ ଅଭିନୟ କରି ରିଲ୍ କରୁଛନ୍ତି ପୂର୍ଣ୍ଣ। ଆଉ ତାକୁ ଭିନ୍ନ ଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ ବି କରୁଛନ୍ତି, ଯାହା ମାତ୍ର ମୁହୂର୍ତ୍ତକ ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟସ୍ପର୍ଶୀ ହୋଇପାରୁଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ପୂର୍ଣ୍ଣ ନିଜର ଇଚ୍ଛାଶକ୍ତି ବଳରେ ଏମିତି ସୁନ୍ଦର ସୁନ୍ଦର ରିଲ୍ ଭିଡିଓ କରୁଛନ୍ତି।
ଏବେ ଯେଉଁ ଗୋଟେ ନୂଆ ଭାଇରାଲ ହେଇଛି ଆମେ ତାଙ୍କର ଗୀତ ପୁଅ ମୋର ବଡ଼ ଲୋକ ଗୀତଟା, ସେଟା ଏତେ ଭିଉଅର୍ସ ଏତେ ମାତ୍ରାରେ ବଢ଼ି ଚାଲିଛନ୍ତି, ଯାହାକି ଆମ ଗାଁର ସେ ଯେହେତୁ ବାସିନ୍ଦା, ତାଙ୍କ ପାଇଁ ଆମେମାନେ ମଧ୍ୟ ବହୁତ ଗର୍ବିତ ଯେ ଏଭଳି ଜଣେ କୃତିତ୍ୱ ଆମ ଗାଁରେ ରହିଛନ୍ତି।
ଆଜିକାଲି ସୋସିଆଲ ମିଡିଆରେ ଅନେକ ୟୁଜର୍ସ ରିଲ୍ ଭିଡିଓ କରୁଛନ୍ତି, ହେଲେ ପୂର୍ଣ୍ଣଙ୍କ ରିଲ୍ ଭିଡିଓରେ ରହିଛି ଅନେକ ସ୍ୱତନ୍ତ୍ରତା। ସେଇଥିପାଇଁ ତ ଭିଡିଓ ଅପଲୋଡ ହେବା ମାତ୍ରେ ହଜାର ହଜାର ୟୁଜର୍ସ ଲାଇକ୍, ସେୟାର ଓ କମେଣ୍ଟ କରୁଛନ୍ତି। ତେବେ ପୂର୍ଣ୍ଣ ନିଜ ଘରେ ଦେଇଥିବା ଦୋକାନରୁ ଟିକିଏ ଫୁର୍ସତ ମିଳିଲେ ଏହି ଭିଡିଓ ସବୁ କରନ୍ତି ଏବଂ ଏହି ଭିଡିଓ କରିବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ଜଣେ ପୁତୁରା।
ତ ସିଏ ସାଉଣ୍ଡ ଚୁଜ୍ କରନ୍ତି ଆଉ ମୁଁ ତାଙ୍କର ଭିଡ଼ିଓ ସୁଟ୍ କରେ ଆଉ ଚୁଜ୍ କରିକି ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରେ ସବୁ ଫେସବୁକ୍, ଇନଷ୍ଟାଗ୍ରାମ, ମଜ, ଟ୍ୱିଟରରେ ସବୁ ପୋଷ୍ଟ କରେ ଆଉ।
ମାନେ ଓଡ଼ିଶାର କୋଟି କୋଟି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଲି, ମୁଁ ତାଙ୍କର ହୃଦୟ ଜିତି ପାରିଲି, ମୋତେ ବହୁତ ଖୁସି ଲାଗୁଛି। ମୋତେ ବହୁତ ସପୋର୍ଟ କରୁଛନ୍ତି।
ସେପଟେ ପୂର୍ଣ୍ଣ କହିଛନ୍ତି, ଯଦି ତାଙ୍କୁ ଅଭିନୟ ପାଇଁ କୌଣସି ସ୍ଥାନରେ ସୁଯୋଗ ମିଳେ ସେ ନିଶ୍ଚୟ କରିବେ।
ପୂର୍ଣ୍ଣ ଦାଦାଙ୍କୁ ଲୋକେ ଭଲ ପାଇବା ଦିଅନ୍ତୁ, ଭିଉଅର୍ସ ମାନେ ଭଲ ପାଇବା ଦିଅନ୍ତୁ, ସେମାନେ ଆଗକୁ ଯାଆନ୍ତୁ ପୂର୍ଣ୍ଣ ଦାଦା, ଏହା କାମନା କରୁଛୁ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।